ଆଜି ପ୍ରକାଶ ପାଇଥିବା ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳରେ ନିମାଇଁ ବିଶ୍ୱ ରଞ୍ଜନ ବେହେରା ରାଜ୍ୟ ସ୍ତରରେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଜଣାପଡ଼ିଛି। ଖଇରା ବ୍ଲକ ରୁସ୍ତମ ଗୋବିନ୍ଦ ଜୀଉ ଉଚ୍ଚପୀଠରୁ 567 ନମ୍ବର ରଖି ଭୁବନେଶ୍ୱର ବିଜେପି ଜୁନିୟର କଲେଜରେ ପାଠ ପଢୁଥିଲେ। ଚଳିତ ପରୀକ୍ଷାରେ 600ରୁ 564 ନମ୍ବର ରଖିଥିବା ଜଣାପଡ଼ିଛି। ଦୈନିକ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲା ବେଳେ ଡାକ୍ତର ହୋଇ ରୋଗୀ ସେବା କରିବେ ବୋଲି ପ୍ରକାଶ କରିଛନ୍ତି। ସମୟ ମିଳିଲେ ଚିତ୍ର ଆଙ୍କିବା, ପତ୍ରିକା ପଢ଼ିବା ଉପରେ ରୁଚି ରଖିଛନ୍ତି। ପରିଶ୍ରମ ଏବଂ ଏକାଗ୍ରତା ରହିଲେ ଅର୍ଥ ପାଠପଢ଼ାରେ ପ୍ରତିବନ୍ଧକ ନୁହେଁ ବୋଲି ପ୍ରକାଶ କରିଥିଲେ। ସେ ହେଉଛନ୍ତି ଖଇରା ବ୍ଲକ ପଳସା ପଞ୍ଚାୟତ ମହିଳା ଗ୍ରାମର ବଣସାହି ଗ୍ରାମର ରମାକାନ୍ତ ବେହେରା ଓ ସୁକାନ୍ତି ବେହେରାଙ୍କର ଏକମାତ୍ର ପୁଅ। ବାପା ଜଣେ ମୂର୍ତ୍ତି କାରିଗର ଏବଂ ମା ଜଣେ ଗୃହିଣୀ ହୋଇଥିଲା ବେଳେ ଭଉଣୀ ଆଇନ ବିଭାଗର ଛାତ୍ର ଅଟନ୍ତି। ଖବର ପାଇ ପଳସା ସରପଞ୍ଚ ପଙ୍କଜ ଦାସ ମହାପାତ୍ର, ଆକାଂକ୍ଷା ପରିଚାଳକ ସୁଶୀଲ କୁମାର ସାମଲ, ଯୁବ ସମାଜସେବୀ ଅଶୋକ କୁମାର ଦାସ ମହାପାତ୍ର ପ୍ରମୁଖ ସମ୍ବର୍ଦ୍ଧନା କରିଥିଲେ। ସେହିପରି ବିଜେପି କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାମାନେ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ଜଣାପଡ଼ିଛି।